ଚାଲ ଏଥର ଯିବା। କଣ ଛାଡ଼ି ସବୁ ଖାଇଦେଲଣି ଏକଲା ଏକଲା?
ଖାଇଦବୁ। ମୁଁ ଭଣ୍ଡି ଖାଇଛି ତ।
ଏବେ ଟିଫିନ ଖିଆ ଚାଲିଛି। ଖାଇସାରିଲେ ତାପରେ ଆମେ ରୋଷେଇବାସ ଆରମ୍ଭ କରିବା। ଏବେ ଜଲ୍ଦି ଜଲ୍ଦି ଖାଇଦଉଛୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ଆଜି ଆମ ପରିବାରକୁ ନେଇକି ଆସିଛୁ, ତୋଟାକୁ ଆସିଛୁ। କ'ଣ ପାଇଁ ଆସିଛୁ ଜାଣିଥିବେ। ଆଗରୁ ଯେମିତି ତୋଟାରେ ସବୁ ଆସିକି ଭୋଜି କରୁଥିଲୁ, ମଜାମସ୍ତି କରୁଥିଲୁ, ଆଜି ବି ସେମିତି ଆସିଛୁ। ଆଜି କିନ୍ତୁ ଆଉ ଗୋଟେ ନୂଆ ଆଇଟମ୍ କରିବା। ଏଇଟା ହେଉଛି କ'ଣ କୁହନ୍ତି? ବଟି। ହଁ, ଛେଳି ବଟି। ଏଇଟା ଆମର ଏପଟେ ତ ଏମିତି କୁହନ୍ତି, ଆଉ ଆପଣଙ୍କ ସାଇଡ଼୍ରେ କ'ଣ କହୁଥିବେ ମୁଁ ଜାଣିନି। ଏଇଟା ଆମର ଏପଟେ କୁହନ୍ତି ଛେଳି ବଟି। ଆଜି ଛେଳି ବଟି ରୋଷେଇ କରିକି ମୁଁ ଦେଖେଇବି। ମୁଁ ଖାଲି ଏକଲା ନୁହଁ, ମୋ ସହିତ ଅଛନ୍ତି ଶ୍ରେୟାର ବାବା ଅଛନ୍ତି। ଆମେ ଦୁଇ ଜଣ ଆଜି ମିଶିକି ରୋଷେଇ କରିବୁ। ଆଉ ଏଇ ଆଇଟମ୍ଟା ସ୍ପେଶିଆଲ ସିଏ ବନେଇବେ। ଆଉ ଏଇଠି ଅଛି ମାଛ, କିଲେ ମାଛ କିଣା ହେଇଥିଲା। ଏ ମାଛଟା ବି ରୋଷେଇ ହେବ। ଏଇ ମାଛଟା ମୁଁ ରୋଷେଇ କରିବି, ଆଉ ଛେଳି ବଟିର ଆଇଟମ୍ଟା ଇଏ ରୋଷେଇ କରିବେ। ଆମେ ଦୁଇ ଜଣ ଯାକ ମିଶିକି ଆଜି ରୋଷେଇ କରିବୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଶ୍ରେୟାର ବାବା ଏବେ ଦୁଇଟା ଚୁଲି ବନେଇ ଦେଇଛନ୍ତି, କାହିଁକିନା ଦୁଇଟା ଆଇଟମ୍ ଯେହେତୁ ହେବ, ଦୁଇପଟେ ରୋଷେଇ ହେବ। ଆଉ ଦୁଇ ଜଣ ଯାକ ଆଜି କମ୍ପିଟିସନରେ ରୋଷେଇ କରିବୁ। ଦୁଇଟା ଚୁଲି ବନେଇଛନ୍ତି, ଦେଖନ୍ତୁ। ଏଠି ହେଇଛି ଗୋଟେ ଚୁଲି ଆଉ ଏଇଠି ଗୋଟେ ଚୁଲି। ଏ ଦୁଇଟା ଚୁଲିରେ ଆଜି ଦୁଇ ଜଣ ମିଶିକି ରୋଷେଇ କରିବୁ। ଚାଲନ୍ତୁ ଏଥର ରୋଷେଇବାସଟା ପୁରା ଧୁମଧାମରେ ଆରମ୍ଭ କରିବା। ଆଉ କିଏ ଦେଖି ଜିତୁଛି ରୋଷେଇରେ ଦେଖାଯାଉ। ଆଉ ଆଗକୁ ରୋଷେଇ ସରିଲା ପରେ ଲାଷ୍ଟକୁ ଜଣାପଡ଼ିବ କିଏ ଜିତୁଛି, କିଏ ହାରୁଛି। ହେଲା। ଗରମ ପାଣି କରି ଧୋଇବା ନା ତାକୁ ସିଝେଇବା?
ଗରମ ସିଝେଇବା, ସିଝେଇକି।
ହଁ।
ସିଝେଇକି ଧୋଇବା।
ସିଝେଇକି ଧୋଇ ହବ। ହଳଦୀ ପଡ଼ିବ।
ହଳଦୀ ଗୋଟେ ପକାନ୍ତୁ। ନର୍ମାଲ ପକାଇବା ତାକୁ।
ହୁଁ।
କଲରଟା ଭଲ ଆସିବ।
କେଜାଣି, ତମେ ତ ରୋଷେଇଆ, ତମେ ଜାଣିଥିବ। ଆଉ ନିଆଁ ସେଠି ଜଳିଲାଣି ବହୁତ ଜୋରେ। ଏଥର ମାଛ ଧୁଆ ଧୋଇ ଆରମ୍ଭ କରିଦେବା। ମାଛଟା ଧୋଇ ସାରିଲେ ତରକାରୀ ବସେଇବା। ତାଙ୍କର ସେପଟେ ବସିଛି ବଟି, ତାକୁ ପ୍ରେସରରେ ତାକୁ ସିଝା ହେଉଛି। ସେ ସିଝିଲା ଭିତରେ ମୁଁ ମାଛ ଧୋଇକି ରେଡ଼ି କରିଦେବି, ଆଉ ତାପରେ ରୋଷେଇବାସ କରିବା। ମାଛଟା ଏବେ ଧୋଇ ଦେଇଛି। ଏବେ ଲୁଣ ହଳଦୀ ପକେଇ ତାକୁ ଭଲସେ ଗୋଳେଇ ଦେବା। ତାକୁ ଭଲସେ ଗୋଳେଇ ଦେବା।
ଆଉ ସେ ଲୋକଟା ଯେ ହେଇ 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 ହଉଛି।
ଏବେ କଡ଼େଇ ବସେଇଦେଲି, ଏପଟେ ମାଛ ଭାଜିବା। ଆଉ ସେପଟେ ତ ସିଝିଗଲାଣି, ସେ ତାକୁ କ'ଣ ଆଉଥରେ ବାହାର କରି ତାକୁ ଭଲସେ ଧୁଆ ଧୁଇ କରିବେ। ହେଇଗଲାଣି, ଏଥର ତେଲ ପକେଇବା ମାଛ ଭାଜିବା ପାଇଁ। ସୋରିଷ ତେଲରେ ଭାଜିଲେ ଭଲ, କିନ୍ତୁ ପିଲାମାନେ ଆମର ସୋରିଷ ତେଲ ଖାଇବାକୁ ଭଲ ପାଉନାହାନ୍ତି, ସେଥିପାଇଁ ମୁଁ ରିଫାଇନ୍ ତେଲରେ ସବୁ ରୋଷେଇ କରୁଛି।
ପାଣି।
ମାଙ୍କଡ଼ କେମିତି ସବୁ ହଉଛନ୍ତି ଦେଖନ୍ତୁ, ତୋଟାରେ ମାଡ଼ ଗୋଡ଼ ହେଇଯାଉଛନ୍ତି। ଭଗବାନ, ଗୋଡ଼ା ଗୋଡ଼ି ହେଇକି କେମିତି ଯାଉଛନ୍ତି, ଗଛ ଉପରେ ପୁଣି ତଳକୁ ଡେଉଁଛନ୍ତି। କେତେ ମାଙ୍କଡ଼ ଗଛ ସାରା ପୁରା ଭର୍ତ୍ତି ହେଇକିନା ବସିଛନ୍ତି ଦେଖନ୍ତୁ। ଏଠି ମାଙ୍କଡ଼ଙ୍କର ଚାଲିଛି ବଣଭୋଜି, ଆମର ବି ଚାଲିଛି ଏଠି ବଣଭୋଜି। କଡ଼େଇ ମୋର ପୁରା ଗରମ ହେଲାଣି, ଏଥର ମାଛଟା ଭାଜିବା। ତେଲଟା ପୁରା ଗରମ ଅଛି, ଦେଖନ୍ତୁ ସିଝି ଯାଇଛି, ତାକୁ ଆଉ ଟିକେ ଭଲସେ ସଫା କରିଦେଉଛନ୍ତି। ହଁ, ସେମିତି। ହଁ, ମାଛଟା ଭାଜି ହେଇଗଲାଣି। ସବୁ ରେଡ଼ି କରି ରଖିଛି। ଆଉ ଏଠି ଯାହା ଗରମ ମସଲା, ଜିରା ଆଉ ରସୁଣ, ଅଦା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏବେ ସବୁ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ ସବୁ ପକେଇକି ଏଇଟା ସବୁ ରେଡ଼ି କରିବା। ଚାଲନ୍ତୁ ଏଥର ସବୁ ଷ୍ଟାର୍ଟ କରିବା, ତାକୁ କେମିତି କ'ଣ ପ୍ରିପାରେସନ୍ ଇଏ କରିବେ। ମୁଁ ତ ସବୁ ଯାହା ଯୋଗେଇବା କଥା, ସାହାଯ୍ୟ କରିବା କଥା। ଏଇଟା ହେଉଛି ସବୁ ବଟା ମସଲାଟା। କଲାବେଳୁ ପାଖକୁ ଦେଖ, ମସଲା ପଡ଼ିବା ଦୃଷ୍ଟି।
ଆସିଲା।
ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ସବୁ ରେଡ଼ି ହେଲା। ପିଆଜ ପଡ଼ିବ କି? ଏବେ ପିଆଜ ପଡ଼ିବନି, ରୋଷେଇଆ ମନା କଲେ। ଏବେ ଯାହା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବଟା ମସଲା ସେତିକି ପଡ଼ିଲା। ଆଉ କ'ଣ ପଡ଼ିବ? ଚିକେନ୍ ମସଲାଟା ପରେ ପଡ଼ିବ। ଏବେ ଏତିକି ପକେଇକି ସବୁ ତାକୁ ଭଲସେ ମିଶାଉଛନ୍ତି ଦି ହାତରେ ନା ଗୋଟେ ହାତରେ? ନା ଗୋଟେ ହାତରେ ତାକୁ ଭଲ ଭାବରେ ପୁରା ମିଶାଉଛନ୍ତି। ତାର ସବୁ ଘିଅ ଭଳିଆ ସବୁ ଛେଳିର ଯେଉଁ ସିଝା ହେଇଯାଇଥିଲା, ତା ଦେହରେ ସବୁ ଘିଅ ଭଳିଆ ସବୁ ବାହାରିଛି, ତାଙ୍କ ହାତ ସାରା ସବୁ ଲାଗିଛି।
ରେଡ଼ି ହେଲା, ଦେଖନ୍ତୁ।
ହେଇଗଲା। ସବୁ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବଟା ମସଲା ପକେଇ ତାକୁ ଭଲସେ ପୁରା ମିକ୍ସ କରିଦେଇଛନ୍ତି ହାତରେ ଚକଟା ଚକଟି କରିକିନା। ହାତରେ ସବୁ କ'ଣ ଲାଗିଛି ଦେଖି।
ମସଲା ମସଲି ସବୁ।
ଯା ଭଲସେ ଧୋଇଦିଅ, ହାତ ଧୋଇଦିଅ, ତାପରେ କଡ଼େଇ ବସିବ, ଆରମ୍ଭ କରିବ ରନ୍ଧା।
ରୋଷେଇ ପାଇଁ ସେ ତାଙ୍କର ଚାଲିଛି ଆଳୁ ଛଣା, ଆଉ ମୋର ବି ସରିଲା ମାଛ ଭଜା। ମୁଁ ଚାଲନ୍ତୁ ମାଛ ତରକାରୀ ବନେଇବି, ଆଉ ସିଏ ତାଙ୍କର ବନେଇବେ କ'ଣ ଛେଳି ବୋଟି। ଦୁଇ ଜଣ ଯାକ ଆଜି କମ୍ପିଟିସନରେ ଲାଗୁଛି, ଦେଖି କାହାର କେମିତି ରୋଷେଇଟା ହେଉଛି, ଖାଇଲା ବେଳେ ଜଣା ପଡ଼ିବ କାହାକୁ କେତେ ମାର୍କ ମିଳୁଛି।
ଆଳୁ ଫ୍ରାଏ ହେଇଗଲା।
ତ କହୁଛ କାହାକୁ ଶୁଭିବନି, ଟିକେ ବଡ଼ ପାଟି କରି କୁହ।
ଆଳୁ ଫ୍ରାଏ ହେଇଗଲା, ବାହାର କରୁଛି।
କେମିତି କାଢୁଛ? ଚେଙ୍କି ଯାଉଛି। ନୂଆ ନୂଆ ରୋଷେଇ କରୁଛନ୍ତି ଚୁଲିରେ, ସେଥିପାଇଁ କଡ଼େଇ ଚେଙ୍କ ଖାଉଛନ୍ତି।
ମାଛ ଭାଜି। ଆଜ୍ଞା।
ମାଛ ଫୋଟକା ଖାଇବେ, ସେଥିପାଇଁ କିଛି ମାଛ ଫୋଟକା ଅଣା ହେଇଥିଲା। ଏବେ ସେ ମାଛ ଫୋଟକାଟା ମୁଁ ତାକୁ ଭାଜି ଦେଉଛି, ପିଲାମାନେ ତାକୁ ଖାଇବେ। ତେଲଟା ଗରମ ହେଇଗଲାଣି, କିଛି ଅଳ୍ପ ପିଆଜ ପକେଇଦେବା। ତାପରେ ପଡ଼ିଲା ମାଛ ଫୋଟକା। ଲୁଣ, ରେଡି। ତାକୁ ବଢ଼ା ହେଉଛି କଦଳୀ ପତ୍ରରେ, ପିଲାମାନେ ଖାଇବେ। ସେ ପୁରା ଲାଗିଗଲା ଗୋଟେ, କେମିତି ଆମଲେଟ୍ ଭଳିଆ ହେଇଗଲା। ଅନେଇଲୁ ଝିଅ, ଭଲ ଲାଗୁଛି? ଗରମ ଅଛି ମାମା, ଗରମ ଅଛି, ଗରମ ଅଛି ଝିଅ। ତାକୁ ବାହାର କରି ଥଣ୍ଡା କରିଦେଲୁ। ବାଢ଼ିକି ଟେଷ୍ଟ କରୁଛନ୍ତି ବାବା ପିଲା। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସବୁ ମସଲା ମୁଁ ଏଠି କଷେଇ ଦେଇଛି। ଏବେ ଚାଲନ୍ତୁ ପାଣି ଦେଇଦେବା। ସୋରିଷ ବଟା ଦେଇକି ମୁଁ କରୁଛି ମାଛ ବେସର। ଯେତିକି ଝୋଳ ସେଇ ଅନୁସାରେ ପାଣି ଦେଇଦେବା। ଦେଖିବା ଏଥର କ'ଣ ହେଲାଣି। ମାଛଟା ପକେଇବା। ମସଲାଟା ଦେଖନ୍ତୁ ସିଝିଗଲାଣି, ଏଟା ବଢ଼ିଆ ସେ ଫୁଟୁଛି।
ମୁଁ ଏଥର ଫାଷ୍ଟ ହେଲା, ଇଏ ୱିନର ହେଲା, ଇଏ ୱାନ୍ ନମ୍ବର ହେଲା।
ଏଥର ମାଛ ଭଜା ସବୁ ପକେଇଦେବା।
A few moments later.
ଓ, ବଢ଼ିଆ ଦେଖାଯାଉଛି। ମାଛ ତରକାରୀ ଆମର ଏବେ ରେଡି ହେଇଗଲାଣି। ତାଙ୍କର ସିଆଡ଼େ ଚାଲିଛି କଷା।
ବୋଟି ତ ରକେଇଲାଣି ପୁରା। ଖାଇବା ଇଏ ଚାଲ।
ରୋଷେଇ ଏବେ ସରିଲା, ଏବେ ଚାଲନ୍ତୁ ଖାଇବା।
ମାଛ।
କଦଳୀ ପତ୍ର ଏବେ କାଟିକି ଆଣିଲୁ, ଏଥିରେ ଖାଇବା ଚାଲ। ଏବେ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିବା।
ଆଉ ଦେନ ବୁଝିବାକୁ ଖାଉଛି, ଖାଇଲା।
ମନେ କର।
କାହା ପଳେଇବ।
ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଯାବେ।
ଆଳୁ।
ମତେ ବି।
ମାଛ।
ମାଛ। ମୋର ବି ଡାଲି ଆଉ ମାଛ।